ହ୍ୟାଲୋ ଏଭ୍ରିୱାନ୍, ମୁଁ ହେଉଛି ପ୍ରଜ୍ଞା। Welcome କରୁଛି ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଆଜି ଯେହେତୁ ଥିଲା ବୁଧବାର, ସିପୁନନା ଘରକୁ ମଟନ୍ ଆଣିଥିଲା, ତ ମୁଁ ଭାବିଲି କି ଆଜି ଟିକେ ନାକୁ ଚୁଲିରେ ତିଆରି କରିବି ଆଉ ସମସ୍ତଙ୍କୁ ଦେଖିବା ତାର ଟେଷ୍ଟ କେମିତି ଲାଗୁଛି। ତ ପ୍ରଥମେ ଚାଲ ତାର ପ୍ରିପାରେସନ୍ ଆରମ୍ଭ କରିଦେବା। ଏଇଠି ମୁଁ ପିଆଜ, ଅଦା, ରସୁଣ ଆଉ ତା ସହିତ ବିଲାତିକୁ ନେଇଗଲି। ତ ପ୍ରଥମେ ପିଆଜକୁ ସରୁ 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 କରିକି ମୁଁ ଏଠି କାଟି ଦେଇଥିଲି, ଆଉ ଏପଟେ ଅଦା ରସୁଣ ଏଇ ଦୁଇଟା କେବଳ ପେଷ୍ଟ ହେବ। ତ ତାପରେ ମୁଁ ଏଇଠି ନେଇଗଲି ଗୋଟେ ଜାଗାରେ ମାଂସଟାକୁ, ତା ଉପରେ ଟିକେ ସୋରିଷ ତେଲ, ହଳଦୀ ଆଉ ଲୁଣ ତାକୁ ଦେଇକି ଭଲ ଭାବରେ ଗୋଳେଇକି ରଖିଦେଲି। ଆଉ ଯେହେତୁ ଆମର ଆଜି ଝୋଳଟା ହେବ, ସେଥିପାଇଁ ସେଥିରେ ଟିକେ ନାକୁ ଆଳୁ ନ ପଡ଼ିଲେ ତାର ମଜାଟା ଆସିବନି। ତ ସେଥିପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇରେ ସୋରିଷ ତେଲ ଦେଇକି ଆଳୁକୁ ସବୁ ଭାଜିଦେଲି। ଆଉ ଆଳୁଟା ହେଉଛି ଆମ ଭାଉଜଙ୍କର ବହୁତ ହି ପୁରାପୁରି ପ୍ରିୟ। ତ ଏଇଠି ମୁଁ ଦେଖିପାରୁଥିବା ଆଳୁ ବି ପୁରାପୁରି ହାଲକା ଦୁଇପଟ ସାଇଡ଼ରୁ ଭାଜି ହେଇଗଲା। ତ ତାପରେ ଆଉ ଟିକେ ସୋରିଷ ତେଲ ଦେଇକି ସେଥିରେ ମୁଁ ଏଇଠି ପିଆଜକୁ ଆଡ଼୍ କରିଦେଲି। ତ ପିଆଜ ଟିକେ ହେଇ ଆସିଲା ପରେ ସେଥିରେ ତେଜପତ୍ର ଦୁଇଟା ଆଉ ତାପରେ ମାଂସ ଏଇଟାକୁ ଆଡ଼୍ କରିଦେଲି। 5ରୁ 10 ମିନିଟ୍ ପୁରାପୁରି ତାକୁ ଏପଟ ସେପଟ କରିସାରିଲା ପରେ ତାକୁ ଟିକେ ଘୋଡ଼େଇ ଦେଇଥିଲି। ତ ତାପରେ ଏଇଠି ଆଉ ଯାହା ଆମର ବାକି ଗୋଟା ମସଲା ଥିଲା ତାକୁ ଦେଇ ଦେଇଥିଲି, ଆଉ ସେଇଟା ବି 10ରୁ 15 ମିନିଟ୍ ଛାଡ଼ିଦେଲି। ତ ତାପରେ ଏଇଠି ମୁଁ ଅଦା ଆଉ ରସୁଣର ପେଷ୍ଟ ତାକୁ ଦେଇକି ଭଲ ଭାବରେ ପୁରା ମାନେ ମୁଁ କଷେଇଲି। ତ ତାପରେ ସେଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ତା ସହିତ ଧନିଆ ପାଉଡ଼ର ଆଉ ମିଟ୍ ମସଲା, ତ ଉପରେ ବିଲାତି ଆଉ ତା ସହିତ ମାନେ କଞ୍ଚା ଲଙ୍କା, ଆଳୁ ଆଉ ତା ସହିତ ଗୋଟେ ରସୁଣ, ତାକୁ ବି ଟିକେ ନାକୁ ବହୁତ ଭଲ ଭାବରେ କଷେଇଲି। ଆଉ ଶେଷରେ ଏଇଠି ମୁଁ ଦେଇଦେଲି ତା ଉପରେ ଟିକେ ନାକୁ ଗରମ ପାଣି, ତ ତା ସହିତ ଲୁଣ ସ୍ୱାଦ ଅନୁସାରେ। ଆଉ ଏଇଠି ଦେଖିପାରୁଥିବେ ଝୋଳଟା ପୁରା କେମିତି ପୁରାପୁରି କଲର୍ ବି ଆସିଛି। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ତ ଫୁଟି ସାରିଲା ପରେ ଏବେ ମୋର ତରକାରୀ ପାଖାପାଖି ହେଇ ଆସିଲାଣି। ତ ତା ଉପରେ ମୁଁ ଟିକେ ନାକୁ ଗରମ ମସଲା ଆଉ ଧନିଆ ପତ୍ରକୁ ଛିଞ୍ଚି ଦେଇଥିଲି। ତାପରେ ଆମେ ସମସ୍ତେ ଆଣିକି ପଳେଇ ଆସିଲୁ ବାଢ଼ିକି ଖାଇବା ପାଇଁ, ଆଉ ଭାତ, ତରକାରୀ ଆଉ ତା ସହିତ ସାଲାଡ଼। ତ ସ୍ପେସିଆଲି ମୋ ଭାଇକୁ ତ ବହୁତ ଭଲ ଲାଗିଲା ଝୋଳ। ତ ରହିଲି, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।